ଏଣିକି କେବଳ ଦିନରେ ନୁହେଁ, ରାତିରେ ବି ବଢ଼ିବ ତାତି। ଦିନରେ ସିଭିୟର ହିଟୱେଭ୍, ରାତିରେ ବି ପ୍ରବଳ ତାତି। 48 ଘଣ୍ଟା ପର୍ଯ୍ୟନ୍ତ ଗ୍ରୀଷ୍ମ ତାତି ପାଇଁ ଚେତାବନୀ। ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଏବଂ ସୋନପୁର ସତର୍କ ଜାରି। ରାତିରେ ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ଉପରେ ରହିବ ପାରଦ। ଅନୁଭବ ହେବ ଅସ୍ୱାଭାବିକ ପାଗ। ଲଗାତାର 2 ସପ୍ତାହରୁ ଅଧିକ ସମୟ ଧରି ରାଜ୍ୟରେ ରାଜ କରୁଛି ତାତି। ସୂର୍ଯ୍ୟ ଉଇଲେ ଲାଗୁଛି ଅଘୋଷିତ କର୍ଫ୍ୟୁ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ନିସ୍ତାର ମିଳିବନି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 48 ଘଣ୍ଟା ପର୍ଯ୍ୟନ୍ତ ସିଭିୟର ହିଟୱେଭ୍ ପାଇଁ ଆଠଟି ଜିଲ୍ଲାକୁ ଅରେଞ୍ଜ ଏବଂ ତିନୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡ଼ା ଏବଂ ସୁନ୍ଦରଗଡ଼ରେ ସ୍ୱାଭାବିକଠାରୁ 6.5 ଡିଗ୍ରୀରୁ ଅଧିକ ରହିବ ତାପମାତ୍ରା। 16 ତାରିଖରେ ନଅଟି ଜିଲ୍ଲା, 17 ତାରିଖରେ 12ଟି ଜିଲ୍ଲା ଏବଂ 18 ତାରିଖରେ ଆଠଟି ଜିଲ୍ଲାକୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।